ବୈଦିକ ଜ୍ୟୋତିଷ ଅନୁସାରେ ମନର ପ୍ରତିନିଧିତ୍ୱ କରୁଥିବା ଗ୍ରହ ଚନ୍ଦ୍ର ସବୁଠାରୁ ଦ୍ରୁତ ଗତିରେ ନିଜର ରାଶି ପରିବର୍ତ୍ତନ କରନ୍ତି ବୋଲି ଜଣାଯାଏ। 2.5 ଦିନ ପରେ ଚନ୍ଦ୍ର ତାର ରାଶି ପରିବର୍ତ୍ତନ କରେ। ମେଷ ରାଶିର ଲୋକଙ୍କ ପାଇଁ ଚନ୍ଦ୍ର ପରିବହନ ଲାଭଦାୟକ ହେବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ଆପଣ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତି ପାଇପାରିବେ। ଆପଣ ନିବେଶ କରିବା ବିଷୟରେ ଚିନ୍ତା କରିପାରିବେ। ଆପଣ ବାହାରକୁ ଭ୍ରମଣ କରିବାକୁ ମଧ୍ୟ ବିଚାର କରିପାରିବେ। ପରିବାର ସହିତ ସମୟ ବିତାଇବା ବିଷୟରେ ଚିନ୍ତା କରିବେ। ଜୀବନରେ ଚାଲିଥିବା ଚାପରୁ ତୁମେ ନିଜକୁ ଦୂରରେ ରଖିବ। କର୍କଟ ରାଶି। କର୍କଟ ରାଶିର ଲୋକଙ୍କ ପାଇଁ ଚନ୍ଦ୍ରର ଚଳନ ଫଳପ୍ରଦ ହୋଇପାରେ। ବେକାର ଲୋକଙ୍କୁ ଚାକିରିର ସୁଯୋଗ ମିଳିପାରେ। ଚାକିରି କରିଥିବା ଲୋକଙ୍କ ପାଇଁ ପଦୋନ୍ନତି ବିଷୟରେ ଆଲୋଚନା ହୋଇପାରେ। କ୍ୟାରିୟରରେ ଉନ୍ନତିର ସମ୍ଭାବନା ରହିବ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ନୂତନ ଯୋଜନାରେ କାମ କରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାମର ପ୍ରଶଂସା କରାଯିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଭଲ ରହିବ। ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ ଚନ୍ଦ୍ରର ଗମନ ବହୁତ ଲାଭଦାୟକ ହେବ। ବ୍ୟବସାୟୀମାନେ କେବଳ ଲାଭ ପାଇପାରିବେ। ଆପଣଙ୍କ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଆପଣଙ୍କର ଯୋଜନା ଉପଯୋଗୀ ହୋଇପାରେ। ବ୍ୟବସାୟ ପାଇଁ ଆପଣଙ୍କୁ ସହର ବାହାରକୁ ଯିବାକୁ ପଡ଼ିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ସମୟ ଭଲ ରହିବ। ଆପଣଙ୍କ କାମର ପ୍ରଶଂସା କରାଯିବ। ମନ ଖୁସି ହେବ। ତୁମେ କିଛି ନୂଆ କରିବା ବିଷୟରେ ଚିନ୍ତା କରିପାରିବ। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ସମୟ ଭଲ ରହିବ। ଯେଉଁ କାମ ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ତାହା ସମ୍ପୂର୍ଣ୍ଣ ହେବ। ବ୍ୟବସାୟରେ ଆପଣ ପ୍ରଗତି ହାସଲ କରିପାରିବେ। ବେକାର ଲୋକଙ୍କ ପାଇଁ ସମୟ ଭଲ ରହିବ ଏବଂ ଇଚ୍ଛିତ ଚାକିରି ପାଇବାର ସମ୍ଭାବନା ଅଛି। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠାରୁ ସମର୍ଥନ ମିଳିପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି ବିଷୟରେ ଆଲୋଚନା ହୋଇପାରେ। ଘରେ ଖୁସିର ପରିବେଶ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସମୟ ଆରମ୍ଭ ହେବ। ତୁମେ ତୁମର କଠିନ ପରିଶ୍ରମର ଫଳ ଦେଖିବ। ନିଜକୁ ପ୍ରମାଣ କରିବା ପାଇଁ ତୁମର କଠିନ ପରିଶ୍ରମ ଏବଂ ତୁମର କାମ ଫଳ ଦେବ। ସମାଜରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସହକର୍ମୀଙ୍କଠାରୁ ଆପଣଙ୍କୁ ସମର୍ଥନ ମିଳିପାରେ। ବ୍ୟବସାୟରେ ପ୍ରଗତି ହୋଇପାରେ। ବିବାଦରୁ ଦୂରତା ବଜାୟ ରଖିବେ। ଆପଣଙ୍କୁ ଇଚ୍ଛାକୃତ ଚାକିରି ମିଳିପାରେ। ସମୟ ସହିତ ତୁମେ ନିଜକୁ ଉନ୍ନତ କରିବ। ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ଚନ୍ଦ୍ରର ଗମନ ଲାଭଦାୟକ ହେବ। ତୁମେ ଜୀବନରେ ହେଉଥିବା ପରିବର୍ତ୍ତନଗୁଡ଼ିକୁ ବୁଝିପାରିବ ଏବଂ ସମୟ ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ତୁମେ ନିଜକୁ ବିବାଦରୁ ଦୂରରେ ରଖିବା ଭଲ ବୋଲି ବିଚାର କରିବ। ପାରସ୍ପରିକ ସମ୍ପର୍କରେ ଉନ୍ନତି ହେବ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସମର୍ଥନ ମିଳିବ। ଆପଣଙ୍କ ପାଇଁ ସମୟ ଭଲ ରହିବ। ଆପଣ ନୂତନ ଯୋଜନାରେ କାମ କରିପାରିବେ। ବ୍ୟବସାୟ ଏବଂ ଚାକିରି କରୁଥିବା ଲୋକମାନେ କେବଳ ଲାଭ ପାଇପାରିବେ।